ଘରକୁ ଫେରିଲା ପୁରୀ କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ନାବାଳକ। ଗୁରୁବାର ଠାରୁ ପୁରୀ ମେନ୍ କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା ପରିବାର ଲୋକେ ନନ୍ଦନକାନନଥାନାରେ ଅଭିଯୋଗ କରିଥିଲେ। ରବିବାର ଦିନ ନାବାଳକ ଜଣକ ଘରେ ପହଞ୍ଚିବା ପରେ ତାଙ୍କୁ ଅପହରଣ କରାଯାଇଥିବାର ଜଣାପଡ଼ିଛି। ନନ୍ଦନକାନନ ଥାନା ଅଧୀନସ୍ଥ କେନ୍ଦୁପାଟଣା ଗ୍ରାମ ମୁଣ୍ଡ କେନାଲ କଡ଼ରେ ଝୁମ୍ପୁଡ଼ି କରି ରହୁଛନ୍ତି ନାବାଳକ ପ୍ରଶାନ୍ତ ବେହେରାଙ୍କ ପରିବାର। ବାଉଁଶ ତାଟି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଶୁକ୍ରବାର ଦିନ ପ୍ରଶାନ୍ତ କେନାଲ ଉପରେ ଠିଆ ହୋଇଥିବା ବେଳେ ସେ ଏକ କାର୍ ଆସି ପାଖରେ ରହି ପ୍ରତାପନଗର ଯିବା ପାଇଁ ବାଟ ପଚାରିଥିଲେ। ବାଟ ଦେଖାଇବା ବେଳେ ମୁହଁକୁ କଳା କପଡ଼ାରେ ବାନ୍ଧି ଉଠାଇ ନେଇଥିଲେ ଦୁଇ ଜଣ ଯୁବକ। ଚେତା ଆସିବା ପରେ ସେ ଆନ୍ଧ୍ରପ୍ରଦେଶର ସୀମାର ଏକ ହୋଟେଲରେ ଥିବା ଜାଣିବାକୁ ପାଇଥିଲେ। ହୋଟେଲ ରୁମ୍ରେ ଥିବା ଏକ ମୋବାଇଲରୁ ସମ୍ପର୍କୀୟଙ୍କୁ ଜଣାଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଜଣାଇଥିଲେ ଏବଂ ଶନିବାର ସକାଳେ ସ୍ଥାନାନ୍ତର କରୁଥିବା ବେଳେ ଏକ ବଜାର ନିକଟରେ ସୁଯୋଗ ପାଇ ଅପହର୍ତ୍ତାଙ୍କ କବଳରୁ ଖସି ଆସି ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ ପ୍ରଶାନ୍ତ। ଶନିବାର ରାତିରେ ସମ୍ପର୍କୀୟଙ୍କ ଘରକୁ ଯାଇ ରବିବାର ଘରକୁ ଫେରିଛନ୍ତି। ପୋଲିସ ପ୍ରଶାନ୍ତଙ୍କୁ ଥାନାରେ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି।
ସେ ଯେତେବେଳେ ଗାଧୋଇ ଯାଇଥିଲା, ସେ କହୁଥିଲା ସେଇଠୁ ମୋତେ କିଏ ଦୁଇ ଜଣ ଧରିକି, କିଛି ଲୋକ ଧରିକି ପଳେଇଛନ୍ତି ବୋଲି କହିଲା। ଆଉ ଧରିକି ପଳେଇଛନ୍ତି କହିଲାଠୁ କହିଲେ ଗୋଟେ ଗାଡ଼ି, କ'ଣ ଗୋଟେ ଗାଡ଼ି ସାଇଡ଼୍ ଡୋର୍ ଦିଆ ଗାଡ଼ି ଏମିତି ମୋତେ ନେଇକି ପଳେଇଛନ୍ତି, ପଳେଇଥିଲେ ସେଇଥିରେ। ଆଉ ତାପରେ ମୁଁ କିଛି ଜାଣିନି, ଆଉ କେଉଁଠି ଥିଲି ଯାଇକି ଜାଣିନି। କ'ଣ ବନ୍ଧାବନ୍ଧି କରି ବାଡ଼ାବାଡ଼ି କରିଥିଲେ, ବାସନ ଫାସନ ମଜା, ସିଏ ଯାହା କହିବାରେ ଆମେ ଯାହା ଜାଣିଛୁ। ଆଉ ଅଧିକା ବି ତାକୁ କିଛି ପଚରା ପଚରି କଲେ ଠିକ୍ ସେ କଥା ବି କହିପାରୁନଥିଲା। ଆଉ ସେ ଆମ ବ୍ରହ୍ମପୁର ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ଦାଦାଙ୍କ ଘର ସେଇଠି ଆମେ ଅଛନ୍ତି ରିଲେସନ୍। କେଉଁଠି ଥିଲା ସେ କହୁଛି ମୁଁ ଜାଣିପାରୁନି ଜାଗା କେଉଁଠି, ଭିତରେ ଯେଉଁ ଥିଲା ଜଣ କାହାକୁ ଗୋଟେ ପଚାରି ଷ୍ଟେସନ୍ କେଉଁଠି କହିକି ଦୌଡ଼ା ଦୌଡ଼ି କରିକି ଆସିଛି। ସେ ଯାହା ଯେତିକି ଅଳ୍ପ ଅଳ୍ପ କହିଛି ଆମେ ଜାଣିଛୁ, ବେଶୀ ପଚରା ପଚରି ବି କରିନୁ ତାକୁ।